କ୍ଲାସ ଦହି ପଖାଳକୁ ମାଛ।
Ready ready.
ଅଲଗା ପ୍ରକାର ଲାଗିବ।
ପଖାଳ ଦିବସ ଉପଲକ୍ଷେ ଦହି ପଖାଳ, ମଟନ, ବାଇଗଣ ଚଡ଼ଚଡ଼ି, କଖାରୁ ଚଡ଼ଚଡ଼ି, ଶାଗ ମୁଗ, ବଡ଼ି ଭଜା, ଆଳୁ ପୋଡ଼ା ଚକଟା, ବଡ଼ି, ପାମ୍ପଡ଼, ବାଇଗିଣୀ, ସାଲାଡ଼, ମାଛ ଭଜା।
ଶ୍ରାବଣ ମାସରେ ଝରି ବରଷା ଲାଗିଥିଲା, ଧାନ ରୁଆ ବେଉସା ପଡ଼ିଥିଲା ଇନ୍ଦ୍ରଧନୁ, କିଆ ବୁଦା ମୂଳେ ମନ ଦିଆ ଦେଇ ପାସରି ଦେଲୁ କି ମନୁ, ଜଗା ବାପା ଜଳିଆରେ ପାସରି ଦେଲୁ କି ମନୁ।
ପୁରା ଘାଣ୍ଟୁଛ ମାର୍କେଟ ଯାଇଲ ମିସ୍ତ୍ରୀ।
ଦହି ପଖାଳ ଆସିକି ଆମ ପାଇଁ ପହଞ୍ଚି ଯାଇଛି, ଆଉ ତା ସହିତ ସବୁ ଆଇଟମ୍ ଆସିକି ରେଡି, ଆଉ ଭାଇମାନେ ବି ପୁରା ରେଡି, ରନ୍ଧୀର ପୁରା ଠେକା ଭିଡ଼ିକି ରେଡି, ଖିଆଟା ଆରମ୍ଭ ହବ ଗୋଟେ।
Hello guys, welcome back to YouTube channel. ତ ଆପଣ ସମସ୍ତଙ୍କୁ ପବିତ୍ର ହୋଲି ପର୍ବର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା।
ଲଙ୍ଗଳ କଥା ବୁଝୁଛି କ୍ଷେତ, କ୍ଷେତ କଥା ବୁଝେ ଚଷା, ଓଡ଼ିଆ ମନ ଓଡ଼ିଆ ପ୍ରାଣ ପୁରେ ପଖାଳ କଂସା। ନିହାତି ଭାବରେ ଆମମାନଙ୍କ ପ୍ରାଣ ହେଉଛି ପଖାଳ। ଆଉ ଏଇ ସ୍ପେଶିଆଲ ଓକେଜନରେ ଆମେ ପଖାଳ ଦିବସ ପାଳନ କରିବା ପାଇଁ କିଛି ସ୍ପେଶିଆଲ ଲୋକଙ୍କ ପାଖକୁ ଯାଉଛୁ ଆଠଗଡ଼କୁ।
ଆଉ ଆଠଗଡ଼ରେ ଆଜି ବାଗେଇକି ପୁରା ପଖାଳ ଭୋଜି ଗୋଟେ ହବ, ତା ସହିତ ମଟନ କଷା, ମାଛ ଭଜା, ଆହୁରି ବହୁତ ସାରା ଆଇଟମ୍ ହବ। ତ ଆପଣ ଭିଡ଼ିଓଟା ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଆମେ ବେଶୀ କିଛି କହୁନୁ।
ମୋ ନାଁ ଟୁକୋ।
ମୋ ନାଁ ବାପୁ।
ବିପିନ ବିହାରୀ।
ଅଜୁ।
ମୋ ନାଁ ବିକ୍ରମ। ପିଓର ଭିଲେଜ କୁକିଂ ଚ୍ୟାନେଲ ତରଫରୁ ଏକ୍ସପ୍ଲୋର ୱିଥ୍ ଦର୍ଶନ ରନ୍ଧିନ ଫ୍ୟାମିଲିକୁ ଆମେ ସ୍ୱାଗତ କରୁଛୁ। ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖରେ ଆମେ ଓଡ଼ିଶା ପ୍ରସିଦ୍ଧ ପଖାଳ ଦିବସ ପାଳନ କରିଥାଉ।
ପଖାଳ ଦିବସ ଉପଲକ୍ଷେ ଆଜି ଆମେ ଦହି ପଖାଳ ରେସିପିଟା ନେଇ ଆସିଛୁ।
ଆଜି ଆମେ ଦହି ପଖାଳ ସାଙ୍ଗକୁ ଶାଗ ଭଜା, ମାଛ ଭଜା, ବଡି ଚୁରା ଓ ଅନ୍ୟାନ୍ୟ ଆଇଟମ୍ ସବୁ ନେଇ ଆସିଛୁ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ।
ପଖାଳ ବିଷୟରେ ଯେତେ କହିଲେ ବି କମ୍ ହବ।
ସାଧାରଣତଃ ଓଡ଼ିଆମାନଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ଓ ପଖାଳ ପାଇଁ ସାରା ବିଶ୍ୱରେ ଲୋକମାନେ ଜାଣନ୍ତି।
ଏମିତି ଜଣେ ଓଡ଼ିଆ ନାହିଁ ଯେ ଦହି ପଖାଳ ଖାଇ ନାହିଁ।
ଯଦି ସେ ଦହି ପଖାଳ ଖାଇନି, ତାହେଲେ ସେ ଓଡ଼ିଆ ନୁହଁ। ଥମ୍ବନେଲ୍ ଆଉ ଇଣ୍ଟରଭ୍ୟୁ ଆପଣ ଜାଣିପାରୁଥିବେ, ଆମ ସାଥିରେ ଆଜି ଦୁଇ ଜଣ ନୂଆ ଅତିଥି ଯୋଗ ଦେଉଛନ୍ତି। ଆଜି ଅତିଥିମାନଙ୍କ ସହିତ ସମ୍ପୂର୍ଣ୍ଣ ଦିନଟାକୁ ବିତେଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆସନ୍ତୁ ଦେଖିବା କେମିତି ହଉଛି।
Thank you so much. ମଉସାଙ୍କ ଭଳିଆ ଟିକେ ହସେଇବାକୁ ଟ୍ରାଏ କର। ଏଇଠି ଆସନ୍ତୁ, ଏଇଠି ଆସନ୍ତୁ, ମିଶିକି ମିଶିକି ହସିବା।
ଭାତ ବସାଇବା ପାଇଁ ଗରମ ପାଣି କରିଦେବା।
ଦହି ପଖାଳ ପାଇଁ ଆମେ ଦେଶୀ ଉଷୁନା ଚାଉଳ ନେଇଛୁ। ତାକୁ ଭଲ କରି ପ୍ରଥମେ ଧୋଇଦେବା।
ପାଣି ଗରମ ହେଇଗଲାଣି, ଚାଉଳ ପକେଇଦେବା।
କୋଉ ବୁଝିବି ଟୁପି ଅଜବା। ପଖାଳ ଭାତକୁ ଶାଗ ଭଜା, ଦେଶୀ ଷ୍ଟାଇଲରେ ଖାଇବାଟା।
ଦେଶୀୟ ଖାଦ୍ୟ ଆଉ।
ଓଡ଼ିଶା ଫେମସ ଦହି ପଖାଳ। ତାର ଏଇ ପଛପଟ ନାଡ଼ି ଗୋଟାଟା କାଟୁଥାଉ।
କଖାରୁ ଫୁଲ।
ହଁ।
ଶ୍ରାବଣ ମାସରେ ଝରି ବରଷା ଲାଗିଥିଲା, ଧାନ ରୁଆ ବେଉସା ପଡ଼ିଥିଲା ଇନ୍ଦ୍ରଧନୁ, କିଆ ବୁଦା ମୂଳେ ମନ ଦିଆ ଦେଇ ପାସରି ଦେଲୁ କି ମନୁ, ଜଗା ବାପା ଜଳିଆରେ ପାସରି ଦେଲୁ କି ମନୁ।
ପୁରା ଘାଣ୍ଟୁଛ ମାର୍କେଟ ଯାଇଲ ମିସ୍ତ୍ରୀ।
ଆମେ ଏବେ ଗ୍ୟାରେଜରେ ଉଠିଲ, ଚକା ଫକା ସବୁ ଉଗଳି ଯାଇଥିଲା, ଏଇନା ଟାଇଟ୍ ହେଲା ବେଳକୁ ଉଠିକିରି ଆଇଲ, କାଟି ହେଲା ବେଳକୁ ଦୁନିଆ ପାଇଁ।
ହଁ, ଭଲ ପାଣି।
କଣ ଦେବି?
ହଁ, ଲୁଣ ହଳଦୀ ସବୁ ଗୋଳା କରିକି ଦେଇଦେବା।
ଆଜି ଡ୍ରୋନ୍ର ଗୋଟେ ଫଟୋ ନେଲେ ହନ୍ତା ସେଇ କରୁ।
ମାଛଟା କଟା ସରିଲାଣି, ଏବେ ଲୁଣ ହଳଦୀ ଗୋଳେଇକି କିଛି ସମୟ ପାଇଁ ତାକୁ ଘୋଡ଼େଇକି ରଖିଦେବା।
ମଟନ ମସଲାଟା କଷି ହେଇଗଲାଣି, ଏଥର ମଟନଟା ପକେଇଦେବା।
ହଁ, ନା, ଏଟା ବାଇରୁ ଆଣିଛି ବା, ଖୋଳିକି ଆଣିଛି, ଲଗେଇଥିଲି ତାକୁ।
ହଁ, ବାଇରେ ଅଛି ଗଛ।
ହେଇଛି ନାଇଁ କି?
ପଖାଳ ଭାତରେ ବେଶୀ।
ବଢିଆ ସେପ୍ର ହେଇଯାଇଛି।
ନେଉଟିଆ ଶାଗ।
ଲେଉଟିଆ ଶାଗଟା।
ଏଇଟା ହେଲା ସଜନା ଶାଗ, ଏଇଟା ନେଉଟିଆ ଶାଗ, କଖାରୁ ଫୁଲ, କଞ୍ଚା ଲଙ୍କା, ପିଆଜ, ରସୁଣ, ଆଳୁ, ବିଲାତି, ରସୁଣ, ବାସ୍ ଚାଲିଛି ସବୁ।
ମଉସା, ଆପଣ ସର୍କସରେ ଥିଲେ, କଣ ବାଘ ଖେଳୁଥିଲେ?
ନା, ବାଘ ଖେଳୁଥିଲି, ଭାଲୁକୁ କ୍ଷୀର ବି ଦିଆ ହେଉଥିଲା।
ଆଚ୍ଛା।
ତାପରେ ରିଙ୍ଗ ଖେଳ ହେଉଥିଲା, ସର୍କସ ଶୂନ୍ୟ ଲହଡ଼ି ହେଉଥିଲା। ହଁ, ହାତୀ ରିଙ୍ଗରେ ବୁଲିବ, ଘୋଡ଼ା ଆସିବ, ଘୋଡ଼ା ରନିଂରେ ବୁଲିବ, ତାପରେ ଜଳହସ୍ତି ଆସିବ, ଜଳହସ୍ତି ପରେ ଘୋଡ଼ା ଆସିବ, ଘୋଡ଼ା ପରେ ଗଧ ଆସିବ, ଗଧ ପରେ ହାତୀ ଆସିବ।
ଆଚ୍ଛା ମଉସା, ବାଘକୁ ଆପଣ ନିଜେ ଖେଳିଛନ୍ତି?
ହଁ, ବାଘକୁ ରିଙ୍ଗ ମାଷ୍ଟର ଥାଇକିରି ଆମେ ହଣ୍ଟର ଧରିଛୁ।
ଆଚ୍ଛା, ଏବେ କଣ ସେ ସବୁ ବନ୍ଦ ହେଇଯାଇଛି?
ନାଇଁ, ସେଟା ଶସ୍ତା ଯୁଗ ଥିଲା, 6 ଟଙ୍କା 7 ଟଙ୍କା ଥିଲା ଆମର ଯୋଉ ମାନେ ଦିନ ମଜୁରୀ।
ଆଚ୍ଛା।
ସେ ଯୁଗ ଛାଡ଼ି ଦେଇକିରି ଆଉ କ'ଣ ସେ ଜିନିଷ ହେଇଛି? ଜୀବିକା ପିଲାବେଳେ କ'ଣ ଏଇ ବାଲି ବିଲ ବାରି ଭଲ ମନ୍ଦ ଏମିତି ଏମିତି କରିକି ବେପାର ବାଣିଜ୍ୟ କରି ଚଳୁଛୁ ଆଉ।
ଯାହା କୁହନ୍ତୁ, ଆପଣ ହସଟା ପୁରା ଏକାଥରେ କୋଟିଏ ଟଙ୍କା।
କୋଟିଏ ଟଙ୍କା, ଆଉ ନିଶଟା ବି।
ଆଜ୍ଞା, ମୁଁ ବି ବହୁତ ମାର୍କେଟ ମାନଙ୍କରେ ଅଛି ବି, ହୋଟେଲ ବାରି ବଡ଼ ବଡ଼ five star hotel, lodging hotel, ML ମାନଙ୍କ ହୋଟେଲ ମାନଙ୍କରେ ବି ଆଡ଼ଜଷ୍ଟିଂ କରିକିରି ଆସିଛି। ହାଇଦ୍ରାବାଦ ବି ଯାଇଛି, ଗୋଦାବରୀ ନଦୀ, ରାଜମୁନ୍ଦ୍ରୀ, ମୁନମାରୁ, ସବରପଲ୍ଲୀ, ସାଲମଞ୍ଚି, ଏ ସବୁ ଏରିଆ ଆଜ୍ଞା ମୁଁ ଜାଣିଛି।
ଆପଣ
ଚିପ୍ସ ବନାଇବା ପାଇଁ ପରିବାରେ ଆମେ ଚାଉଳ ଗୁଣ୍ଡ ଆଉ ମକା ଗୁଣ୍ଡ ମିଶାଇଦେବା।
ଏଥର ମାଛ ଛାଣିଦେବା।
ବର୍ତ୍ତମାନ ଯେମିତି ଦେଖିପାରୁଥିବେ, ଏଇଠି ମଟନଟା ବସିଛି, ସେଇଠି ମାଛଟା ଛଣା ହେଉଛି। ବର୍ତ୍ତମାନ ଭାଇଙ୍କି ପଚାରେ, ଭାଇ, ମଟନଟା କେତେ ବାଟ କ'ଣ ଗଲାଣି?
ମଟନଟା ପ୍ରାୟ ସରିଗଲାଣି, ଆଉ 5-10 ମିନିଟ୍ ଓହ୍ଲେଇ ପଡ଼ିବ।
10 ମିନିଟ୍ ମାତ୍ର। ଆଉ କ'ଣ କ'ଣ ପଡ଼ିବ ୟା ଦେହରେ?
ଆଉ ଖାଲି ଲାଷ୍ଟକୁ କସ୍ତୁରୀ ମେଥି ଦେଇଦେବା।
ଆଚ୍ଛା।
ଆଉ ଧନିଆ ପତ୍ର ଟିକେ ଦେଇକି ଓହ୍ଲେଇଦେବା ଆଉ।
ତ ମଟନ କଲରଟା ଦେଖିପାରୁଥିବେ ଯେମିତି ଏଇଠି ଅଛି, ମାଟି ହାଣ୍ଡିରେ ହେଉଛି, ଆଉ ବାଗେଇକି ପୁରା ଦେଖାଯାଉଛି।
ଆଳୁ ପଡିଛି ପୁରା ଦେଶୀ ଷ୍ଟାଇଲରେ, ଆଳୁ ଫାଳୁ ପଡିଛି ପୁରା ରେଡି ଆଉ।
ଖାଇବାଟା ଜମିବ ଆଜି ଆଉ, ନା କ'ଣ? ବାଗେଇକି। ଆଉ ଏଇଠି ମାଛଟା ଛଣା ହେଉଛି, ମଉସା ବି ଅଛନ୍ତି ଆମ ପାଖରେ ଏଇଠି। ତ ଭାଇ, ମାଛ ଛଣା ସରିଗଲାଣି ବୋଧେ?
ହଁ, ଟିକେ ଅଛି, ହେଇଗଲେ କାଢିଦେବା ତାକୁ। ଟିକେ ହାଫ୍।
ଦେଖୁଛୁ ତ କେଡେ କେଡେ ମୁଣ୍ଡ ହେଇଛି, ପୁରା ରେଡି।
ପଖାଳ ସହିତ ମାଛ ଭଜାଟା ପୁରା ଜମିଯିବ ଏକାଥରେ।
ମାଛ ଛଣା ଆଉ।
ଭାତ ତାତିଯିବ, ଟିକେ ତଳୁ ଉଠେଇ ଦିଅ।
କଣ କଲା ସେ ଦହି ପଖାଳକୁ ମାଛ।
ରେଡି ରେଡି ହେଲା।
ବାଇଗଣ ଚଡ଼ଚଡ଼ି ଏଇଟା ହବ ଆମର କଖାରୁ ଫୁଲ ଚଡ଼ଚଡ଼ି, ଆଉ ଚଡ଼ଚଡ଼ି ସ୍ପେଶାଲ।
ଆଜି ଚଡ଼ଚଡ଼ିରେ ଖେଳ ହବ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣ ପକାଇକି ମାଖିଦେବା।
ତ ବର୍ତ୍ତମାନ ତେଲ ଗରମ ହେଇସାରିଲାଣି, କଲରା ଆଳୁ ଚିପ୍ସଟା ଛଣା ହବ।
ଭାଇ।
ଭାଇ, ଆପଣ ପୁରା ହାଲିଆ ହେଇଗଲେଣି ନାଇଁ କି ରୋଷେଇ କରିକି?
ଭାଇ, ଖରା ଯେମିତିଆ ହଉଛି, ଖରାକୁ ପୁରା ନିଆଁ ଧାସରେ।
ଖରାଟା ପଡୁଛି ନା। ହଁ, ପୁଣି ଛଣା ହଉଛି, ଆଡୁ ଗରମଟା ବାହାରୁଛି, ଚୁଲି ପୁଣି ଲାଗିଛି।
ହଁ ଭାଇ, ଏ ଆଇଫୋନଟା।
ମଟନଟା ହେଇଗଲାଣି, ଧନିଆ ପତ୍ର ଦେଇଦେବା, ତାପରେ ଓହ୍ଲେଇଦେବା।
ହବ ହବ।
ହଁ।
ଶୁଖିଲିଆ କରିବ, ସେ ଟେଷ୍ଟଟା ତାର ଭଲ ଲାଗିବ। ତେଲ ଟିକେ ଦିଆହବ, ତାକୁ ଘୋଡ଼େଇକି ରଖାହବ। ସେ ବାମ୍ଫରେ ବାମ୍ଫରେ ଯେତେବେଳେ ହବ, ତା ଟେଷ୍ଟଟା ଖାଇଲା ବେଳକୁ ଜଣାପଡ଼ିବ ଯେ ଟେଷ୍ଟ କେମିତି ଲାଗିଛି।
ଭଲ ଟେଷ୍ଟ ଗୋଟେ ବାହାରିବ। ଆଉ
ହଁ, ତେଲ ଅଧିକା ହେଇଗଲେ ସେ ତ ଛଣା ହେଇଯିବ। ଇଏ କେବଳ ହାଲକା ତେଲରେ,
ଦେଖିପାରୁଥିବେ, ପୁରା କମ ତେଲରେ, ହାଲକା ତେଲରେ, ଟିକେ ଟାଇମ ଲାଗିବ ଇଏ।
ଟାଇମ୍ ଲାଗିବ ଟିକେ, ଖାଲି ସେ ସେଇ ବାମ୍ଫରେ ବାମ୍ଫରେ ସିଝିବ।
ପଖାଳ ପାଇଁକା ଏ ଡିଶ୍ଟା କିନ୍ତୁ ବଢ଼ିଆ ଲାଗିବ।
ହଁ, ଦେଶୀ କଖାରୁ ପୁରା। ଆଉ
ଶାଗ ଭଜାରେ କିଛି ବିରି ବଡ଼ି ପକେଇଦେବା।
ମଉସା, ଏଇଟା କୋଉ ଶାଗ?
ଏଟା ନେଉ
ଇଏ ପୁରା ଚିପି ଚିପି ତାକୁ ପୁରା ଭଜା ହଉଛି।
ହଁ ଭାଇ, ଇଏ ହାଲକା ଜାଳ, ଘୋରା ଘୋଡ଼ି ବାମ୍ଫରେ ହେଉଛି। ଏଥର ବାଇଗଣ ଚଡ଼ଚଡ଼ି ହେଇଗଲାଣି, ତାକୁ ଆମେ ଓହ୍ଲା ଓହ୍ଲି କରିଦେବା। ଆଳୁଟା ଆଣ, ବିଲାତିଟା ଆଣ। ବିଲାତିରେ ତେଲ ମାରିକି ଟିକେ ଗଡ଼େଇଦେବା, ଆଳୁଟାକୁ ପୋଡ଼ିଦେବା, ପୋଡ଼ା ଟେଷ୍ଟଟା ଖାଇବ ଆଉ।
ଆଳୁ ପୋଡ଼ା ହବ।
ଆଜ୍ଞା,
ଦେଖିପାରୁଥିବେ, ଆଳୁ ପୁରା ଯାଉଛି ଚୁଲି ଭିତରକୁ।
ଦେଶୀ ଆଳୁ, ବାରି ଆଳୁ।
ବାରି ଆଳୁ,
ଆଜ୍ଞା, ଏବେ ଖୋଳା ହେଲା, 15 ଦିନ ଖଣ୍ଡେ ହବ।
ନୂଆ ଆଳୁଟା ପୁରା।
ନୂଆ ଆଳୁ।
ଏଇଠି ଆପଣଙ୍କର ଯାହା ହଉଛି କିଛି କିଣା କିଣି ନାହିଁ, ପ୍ରାୟ ସବୁ ବାରି।
ଆମର କୃଷି ଏରିଆଟା, ସେଇ ଯେଉଁ ନାଳ ଅଛି, ନାଳ ସେକରେ ପୁରା ଟୋଟାଲ ଉପରେ ଏଇଟା କୃଷି ସବୁ, ଯେକୌଣସି ସବୁଜ ପନିପରିବା ସବୁ ମିଳିବ ଏଠି।
ଆପଣଙ୍କର ଏଇଠୁ ସବୁ ଭୁବନେଶ୍ୱର, କଟକରୁ ପ୍ରାୟ ଯାଏ ପରିବା ପତ୍ର।
ଆମର ଭୁବନେଶ୍ୱର ଏଠୁ ଟ୍ରିପ୍ ଟ୍ରିପ୍ ଯାଏ। ସେ ନାଳ ସେକରେ ଆମର ସବୁ ଯେକୌଣସି ପରିବା ଖୋଜିବେ ସେଠି ସବୁ ମିଳିବ। ବାଇଗଣ, କଲରା, ଭେଣ୍ଡିଠୁ ଆରମ୍ଭ ଯେକୌଣସି ସବୁଜ ପନିପରିବା ସମସ୍ତ ମିଳିବ।
ଶାଗ।
ଏ ଟମାଟୋ ପଡିଯାଉଛି।
ହଁ, ହାଲକା, ହଁ, ସେଇ ବାଇଗଣ ଚଡ଼ଚଡ଼ି ଭଳିଆ ଆକୁ ବି ଟିକେ ହାଲକା ତେଲ ଦେଇ ଗଡ଼ା ହବ।
ଏଠି ହାଲକା ଭଜା ହବ ବୋଧେ।
ପଖାଳ ପାଇଁକା ଏ ଡିଶ୍ଟା କିନ୍ତୁ ବଢ଼ିଆ ଲାଗିବ। ଦହି ପଖାଳ ପାଇଁ ଆମେ ଦହି ଛୁଙ୍କ କରିବା, ସେଥିପାଇଁ ଫୁଟଣ ଆଉ ଭୃଷଙ୍ଗ ପତ୍ର ତେଲରେ ପକାଇଦେବା।
ବାଣ ଫୁଟିଲା। ଆଉ ପୋଡ଼ାଟା ବି କଣ ହବ?
ବର୍ତ୍ତମାନ ଆଳୁ ପୋଡ଼ା ତେଲରେ ସବୁ ରସୁଣ ଫସୁଣ ପକେଇ ଚକଟା ହେବ ଟିକେ। ବାଇଗଣ, ବିଲାତି, ପିଆଜ ଅଲଗା ପ୍ରକାର ଲାଗିବ, ବାସ୍ନା ଅଲଗା, ଦେଶୀଟା ଭଲ ଲାଗିବ। ଏଇଟା।
ପୋଡ଼ା ଆଳୁ କଣ ହବ?
ପୋଡ଼ା ଆଳୁ ଗୋଟେ ରୁଚିକର ଖାଦ୍ୟ।
ପଖାଳ ଦିବସ ଉପଲକ୍ଷେ ଦହି ପଖାଳ, ମଟନ, ବାଇଗଣ ଚଡ଼ଚଡ଼ି, କଖାରୁ ଚଡ଼ଚଡ଼ି, ଶାଗ ମୁଗ, ବଡ଼ି ଭଜା, ଆଳୁ ପୋଡ଼ା ଚକଟା, ବଡ଼ି, ପାମ୍ପଡ଼, ବାଇଗିଣୀ, ସାଲାଡ଼, ମାଛ ଭଜା, ଚିପ୍ସ ଆଉ ବିଲାତି ଚକଟା। ଆସନ୍ତୁ ଖାଇବା ଆଉ ଆମ ଗେଷ୍ଟକୁ ଖୁଆଇବା, କ'ଣ କେମିତି ଟେଷ୍ଟ ହେଇଛି ଜାଣିବା।
ମଟନ ଆସିଗଲା, ପଖାଳ ରେଡି। ଭାଇଙ୍କଠୁ ନହେଲେ ନବା, ଦେଖିକି ଦେବା।
ଏଇନା ହାତ ମାରିନି, କ'ଣ କହିବାର ଅଛି ପୁରା?
ଏପଟ କ୍ୟାମେରାଟା।
ଯେମିତି ଆପଣମାନେ ଦେଖିପାରୁଥିବେ, ସବୁ ଯାକ ଖାଇବା ଜିନିଷ ଆସିକି ଆମ ପାଇଁ ପହଞ୍ଚି ଯାଇଛି। ଆଉ ମେନ୍ ହେଲା ଯେହେତୁ ପଖାଳ ଦିବସ ଆସୁଛି, ମାନେ କାଲି ହିଁ ପଖାଳ ଦିବସ, ଦହି ପଖାଳ ଆସିକି ଆମ ପାଇଁ ପହଞ୍ଚି ଯାଇଛି। ଆଉ ତା ସହିତ ସବୁ ଆଇଟମ୍ ଆସିକି ରେଡି, ଆଉ ଭାଇମାନେ ବି ପୁରା ରେଡି, ରନ୍ଧୀର ପୁରା ଠେକା ଭିଡ଼ିକି ରେଡି, ଖିଆଟା ଆରମ୍ଭ ହବ ଗୋଟେ।
ଆଉ ମଉସାଙ୍କ ସହିତ ଖାଇବାର ମଜାଟା ଟିକେ ଅଲଗା ନାଇଁ କି?
ରେଡି, ଅଲଗା ପ୍ରକାର।
ନିହାତି ନିହାତି ନିହାତି।
ଆଉ ମଉସାଙ୍କର ଯୋଉ ହସ, ତା ସହିତ ଖିଆ ହବ ଗୋଟେ। ଆଉ ଚାଲ
ଚାଲ ଖାଅ।
ବାହାରକୁ ଯାଇକି ଏରିଆ
ଲାପଟପ୍ ଆଣିକି।
ତ ସବୁ ଆଇଟମ୍ ତ ମାନେ ଏକ ସେ ବଢ଼କର ଏକ କହିବାକୁ ଗଲେ ନା ରନ୍ଧୀର?
ବୋବାଲ ପୁରା। ମଟନ କଷା ମାନେ ଅଲଗା ପ୍ରକାର ହେଇଛି।
ମାଟି ହାଣ୍ଡିରେ ଯେହେତୁ ହେଇଛି, ମାନେ ସେଇ ଫ୍ଲେଭରଟା ଆସୁଛି ନା କ'ଣ?
ଏଇ ଯୋଉ ମାଟି ହାଣ୍ଡିର ଫ୍ଲେଭରଟା ମତେ ବହୁତ ଭଲ ଲାଗେ।
ମତେ ବି ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଅଛି, ବଢ଼ିଆ ଅଛି।
ମୋ ଆପଣଙ୍କୁ କୋଉ ଆଇଟମଟା ବେଶୀ ଭଲ ଲାଗିଲା?
ମଟନ, ଦହି ପଖାଳ, ଏସବୁ ବଢ଼ିଆ ଲାଗୁଛି ଖାଇବାକୁ। ଚଟଣିଟା, ବିଲାତି ଚଟଣିଟା ଏଇଟା ଆଳୁ ଚଟଣିଟା, ଏଇଟା ବଢ଼ିଆ ଟେଷ୍ଟ ଅଛି।
ଆଉ କିଛି ଆମେ କହିବା ଦରକାର ନାହିଁ, ସବୁ ଆଇଟମ ପୁରା ବଢିଆ ହେଇଛି, ପୁରା ବାଗେଇକି ହେଇଛି କହିବାକୁ ଗଲେ,
ବଢ଼ିଆ ଅଛି।
ଆଉ
ନା କ'ଣ?
ହଁ,
ବିଲାତିଟା ମତେ ବି ଭଲ ଲାଗୁଛି, ଚକଟାଟା ଗୋଟେ ବଢିଆ ଚକଟା ଗୋଟେ ହେଇଛି, ରସୁଣ ଫସୁଣ ପଡିଛି, ମସ୍ତ ଫ୍ଲେଭର ଆସୁଛି ଗୋଟେ।
ମସ୍ତ ଲାଗୁଛି।
ଆଉ ଏଇ ଖରାକୁ ମାନେ ଏଇ ଦହି ପଖାଳ ଖାଇଦେଲେ ଆଉ କିଛି ଦରକାର ନାହିଁ।
ଆଉ ଦରକାର ନାହିଁ।
ଏବେ ତ ମାର୍ଚ୍ଚ ମାସ ହେଇଗଲାଣି, ମାର୍ଚ୍ଚ ମାସର ଖରା, ଏତେ ସାରା ପରିଶ୍ରମ କରିକି ଯୋଉ ଆଇଟମ ତିଆରି ହେଇଛି, ତାପରେ ମଉସାଙ୍କ ସହିତ ବସିକି ଖାଇବାର ଯୋଉ ଆନନ୍ଦଟା ଆକ୍ଚୁଆଲି ଫିଲ୍ ହଉଛି
ବଢ଼ିଆ
ନିହାତି ଭାବରେ। ଆଉ ଗୋଟେ ଜିନିଷ ବି ସେୟାର କରିବାକୁ ଚାହିଁବି, ମାନେ ଏଇଠି ଯେତିକି ସମସ୍ତେ ଭାଇମାନେ ଅଛନ୍ତି, ଅନ୍ ସ୍କ୍ରିନ୍ ହୁଅନ୍ତୁ କି ଅଫ୍ ସ୍କ୍ରିନ୍ ହୁଅନ୍ତୁ, ସମସ୍ତଙ୍କ କୋର୍ଡିନେସନ ପୁରା ବଢିଆ। ଆଉ ସମସ୍ତେ ପୁରା ବାଗେଇକି ମ୍ୟାନେଜ କରୁଛନ୍ତି। ମାନେ ଏତେ ବଡ଼ ଟିମ୍କୁ ନେଇକି ଏମିତି ଭିଡ଼ିଓ ଗୋଟେ ବନେଇବା, ମାନେ ମୁଁ କେମିତି କହି ବୁଝେଇ ପାରୁନି, ମାନେ ଗୋଟେ କାଠିକର ପାଠ କହିବାକୁ ଗଲେ।
ନା। ଆମେ ତାର ମୋର ସେୟା କଥା ହଉଥିଲୁ,
ମାନେ ଆପଣ ଯଦି ଏଇ ଜିନିଷଟା ଦେଖିବେ ନିଜ ଆଖି ଆଗରେ, ଆପଣ ନିଜେ ବୁଝିପାରିବେ। ଆମେ ଖାଲି କହିଦେଲେ ହବନି ନା କରନ୍ତି, ମାନେ ମ୍ୟାନେଜ କରିବାଟା ବିଲକୁଲ ବି ଇଜି ଜିନିଷ ନୁହଁ।
ମ୍ୟାନେଜ କରିପାରିବେ, ବାସ୍।
ଆମେ ଦି ଜଣ ଅଛୁ, ଆମର ସବୁ ଜିନିଷ ହେଇଯାଉଛି, କିନ୍ତୁ ଏତେ ଲୋକଙ୍କୁ ଧରିକି ଏମିତି ମେଣ୍ଟେନ କରିବା ସେଇଟା ବହୁତ ବଡ଼ କଥା।
ନିହାତି ଭାବରେ। ଆଉ ଖାଇବା ଆଇଟମ୍ ତ ପୁରା ବାଗେଇକି ହେଇଛି, ମାନେ ଏମିତି ଲାଗୁଛି ପ୍ରଫେସନାଲ ସେଫ୍ ଯେମିତି ରୋଷେଇ କରନ୍ତି ସେଇଭଳିଆ ଲାଗୁଛି ଆମକୁ।
ସେ ଯାହା ହଉଛି ହଉ, ଏତେ ଭଲ ମନରେ ଦଉଛନ୍ତି, ଅବଭିୟସଲି ଭଲ ଲାଗିବ।
ନିହାତି ଭାବରେ ରୋଷେଇ କଲା ବାଲାର ମନଟା ପୁରା ଯଦି ପୁରା ଖୋଲା ଥିବ, ପୁରା
ଥିବ
ତାହେଲେ ବଢ଼ିଆ ହବ, ଆଉ
ହୃଦୟର ପୁରା ଭଲ ପାଇବା ଭର୍ତ୍ତି ହେଇକି ଥିବ, ଖାଇବାଟା ତ ପୁରା ବାଗେଇକି ହେଇଥିବ ଆଉ
ଯାହା ଖାଇବା ହେଲେ ବି ଶାନ୍ତି ଲାଗିବ।
ବଢ଼ିଆ ହବ।
ନିହାତି ଭାବରେ।
ଆଚ୍ଛା ଭାଇ, ଏତେ ସୁନ୍ଦର ଚ୍ୟାନେଲର ଆରମ୍ଭଟା ଆପଣ କ'ଣ ଭାବିକି କରିଥିଲେ?
ଆମେ ସାଙ୍ଗସାଥି ହେଇକି ଲକଡାଉନରେ ସବୁ ଘରେ ବସିଗଲୁ। ତାପରେ ଭୋଜି ଫୋଜି ବି କରୁ ସାଙ୍ଗସାଥି। ଏଠୁ ଗୋଟେ ଇନିସିଏଟିଭ୍ ଆଇଡ଼ିଆ ଆସିଲା, ବସିକି କେତେ ଆଉ ଏମିତି ଖଟି କରିବା, ଚାଲ ଗୋଟେ ଚ୍ୟାନେଲ୍ କରିବା ଆଉ ଭୋଜି ଫୋଜି କରିବା, ଆମେ ଖାଇବା, ପିଲାମାନଙ୍କୁ ଖୁଆଇବା। ଯେଉଁ ଛୁଆ ଖାଉନାହାନ୍ତି, ବହୁତ ଲୋକ ତ ଖାଇବାକୁ ପାଉନାହାନ୍ତି ନା। ଆମେ ଚିନ୍ତା କଲୁ ଆମେ ଖାଇବା, ସମସ୍ତଙ୍କୁ ଖୁଆଇବା, ଏମିତି କିଛି ଇନିସିଏଟିଭ୍ ଗୋଟେ କରିବା ଯାହାକି ଫ୍ୟୁଚରରେ ଯଦି ଆମର କିଛି ୱେଲ୍ଥ ବଢ଼ିଲା, ତାହେଲେ ଆମେ ଏଇଟାକୁ ଆହୁରି ଆଗକୁ ନେବାକୁ ଚାହୁଁଛୁ, ସମସ୍ତଙ୍କୁ ଖାଇବା ପିଇବାକୁ ଦେବୁ।
ଗରିବ ଲୋକ।
ମାନେ ବହୁତ ହି ସୁନ୍ଦର ଚିନ୍ତାଧାରା। ମାନେ ଆମେ ଜାଣିବାରେ ହୁଏତ ଓଡ଼ିଶାର ଏଇଟା ପ୍ରଥମ ଚ୍ୟାନେଲ ଯିଏକି ଏମିତି କରୁଛନ୍ତି, ଆମେ କାହିଁ କେବେ ଦେଖିନଥିଲୁ।
ହଁ, ନିହାତି ଭାବରେ।
ମୋତେ ବିଲକୁଲ ବି ଫିଲ୍ ହଉନି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଠଗଡ଼ ଆସିଛି, ଆଉ ଆଠଗଡ଼ ଆସିକି ଭାଇମାନଙ୍କ ହାତରେ ମିଶୁଛି। ମାନେ ମୋତେ ଫିଲ୍ ହଉଛି ମୁଁ ଭାଇକି ଜାଣିଛି ପୁରା 10 ବର୍ଷ ହେଲା, 5 ବର୍ଷ ହେଲା ଜାଣିଛି, ମାନେ ପୁରା ଅଲଗା ପ୍ରକାର ମିଶି ଯାଇଛି ମୁଁ ଏକାଥରେ।
ଚ୍ୟାନେଲର ଲିଙ୍କଟା ଆମେ ଡେସ୍କ୍ରିପସନରେ ନିହାତି ଭାବରେ ଦେଇଦେବୁ, ଆପଣମାନେ ଚେକ୍ କରନ୍ତୁ। ତାଙ୍କର ବଢ଼ିଆ ବଢ଼ିଆ କଣ୍ଟେଣ୍ଟ କରୁଛନ୍ତି। ଆପଣ ଯଦି ଖାଇବା ପ୍ରେମୀ ହେଇଥିବେ, ନିହାତି ଆପଣଙ୍କୁ ଭଲ ଲାଗିବ।
ଆପଣମାନେ ଯେମିତିକି ଦେଖିଲେ, ପିଓର ଭିଲେଜ କୁକିଂ ଚ୍ୟାନେଲ ଆମକୁ ଇନଭାଇଟ୍ କରିଥିଲେ ତାଙ୍କ ସହିତ ପଖାଳ ଦିବସ ସେଲିବ୍ରେଟ୍ କରିବା ପାଇଁ। ଆଉ କହିବାକୁ ଗଲେ ଆଜିର ଦିନଟା ପୁରା ବାଗେଇକି ବିତିଲା। ଭାଇମାନଙ୍କ ସହିତ ମିଶିକି ଆମକୁ ବହୁତ ବଢ଼ିଆ ଲାଗିଲା। ଆଉ ସେମାନେ ବି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ବି ବନାଉଛନ୍ତି। ଆମେ ତଳେ ତାଙ୍କ ଚ୍ୟାନେଲ ଲିଙ୍କ ଦେଇଦେଇଛୁ। ଆଉ ତାଙ୍କର ବି ଗୋଟେ ପଖାଳ ଦିବସରେ ଆମେ ଯେଉଁ ଭିଡ଼ିଓଟା ଅପଲୋଡ଼ କରୁଛୁ, ସେମାନେ ବି ସେ ଭିଡ଼ିଓଟା ଅପଲୋଡ଼ କରିଥିଲେ, ତାର ଲିଙ୍କ ବି ଆମେ ଡିସ୍କ୍ରିପସନରେ ଦେଇଦେଇଛୁ, ଆପଣ ଚେକ୍ କରିପାରିବେ। ଭାଇମାନଙ୍କୁ ନିହାତି ଭାବରେ ସପୋର୍ଟ କରନ୍ତୁ।
ଆଉ ଆପଣମାନେ ଯଦି ଚାହୁଁଛନ୍ତି ଆମେ ତାଙ୍କ ସହିତ ମିଶିକି କିଛି ଅଲଗା ଅଲଗା ଆଉ ୟୁନିକ୍ ଆଇଟମ୍ ରୋଷେଇ କରିବୁ, ଦେନ୍ ଫର୍ ସିଓର ଆମକୁ କମେଣ୍ଟ ବକ୍ସରେ ଜଣାଇବା ବିଲକୁଲ ହିଁ ଭୁଲିବେନି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଆମେ ଆପଣମାନଙ୍କ ପାଖକୁ ଆସିକି ଆପଣଙ୍କର କିଛିଟା ୟୁନିକ୍ ରେସିପିଜ୍କୁ କଭର କରିବୁ, ମାନେ ବ୍ଲଗ୍ ବନେଇବୁ, ତ ଫର୍ ସିଓର ଆମକୁ ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ୍ରେ ମେସେଜ କରିବା ବିଲକୁଲ ହିଁ ଭୁଲିବେନି। ଡିସ୍କ୍ରିପ୍ସନରେ ଆମ ନମ୍ବର ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି।
ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ ସ୍ପେଶାଲି କେମିତି ଲାଗିଲା, ତା ବିଷୟରେ ମତାମତ କମେଣ୍ଟ ବକ୍ସରେ ଦେବାକୁ ଜମାରୁ ଭୁଲିବେନି।
ଯଦି ଆପଣ ଭିଡ଼ିଓ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ବିଲକୁଲ ହିଁ ଭୁଲିବେନି।
ଇନଷ୍ଟାଗ୍ରାମର ଲିଙ୍କ ଡେସ୍କ୍ରିପସନରେ ଅଛି, ଡେଫିନେଟଲି ଫଲୋ କରନ୍ତୁ।
ସୋ ଗାଇଜ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଧମାକେଦାର ବ୍ଲଗରେ। ତବ ତକ କେ ଲିଏ ଜୟ ଜଗନ୍ନାଥ and good bye.
Stay safe guys.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।